ଗୋଟିଏ ମିନିଟ୍ର ରାଗ ଆଉ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବର୍ବାଦ। ବନ୍ଧୁ, ରାମାୟଣରେ ଯେତେବେଳେ ରାବଣ ନିଜ ଇଗୋ ଆଉ ଅହଙ୍କାରରେ ଆସି ଭୁଲ ଡିସିସନ୍ ନେଇଥିଲା, ସେତେବେଳେ ସେ ଠିକ୍ କ'ଣ ଆଉ ଭୁଲ କ'ଣ ଜାଣିପାରିନଥିଲା, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଷ୍ଟୋରି ଲାଇନ୍ ହିଁ ବଦଳି ଯାଇଥିଲା। ଆଜିକାଲିର ସମୟରେ କିଛି ଏମିତି ହିଁ ହବାରେ ଲାଗିଛି। ଲୋକେ ରାଗରେ ଆସି କାହାକୁ କିଛି ବି କହିଦିଅନ୍ତି। ଲୋକେ ରାଗରେ ଆସି ନିଜ ଜୀବନରେ କିଛି ବି ଭୁଲ ଡିସିସନ୍ସ ନେଇଯାଆନ୍ତି, ଆଉ ଲୋକେ ରାଗରେ ଆସି ନିଜର ଭଲ ସମ୍ପର୍କକୁ ଭାଙ୍ଗି ଦିଅନ୍ତି। କିନ୍ତୁ ଗୋଟିଏ କଥା ଆପଣ ମନେ ରଖିଥିବେ, ଆପଣ ଆଜି ରାଗରେ ନେଇଥିବା ପ୍ରତିଟି ନିଷ୍ପତ୍ତି କାଲି ସକାଳେ ଆପଣଙ୍କୁ ରିଗ୍ରେଟ୍ ଫିଲ୍ କରାଇବ। ରାଗରେ ଆସି କୌଣସି ସମ୍ପର୍କକୁ ଭାଙ୍ଗିବା ଅପେକ୍ଷା ଆପଣ ଶାନ୍ତ ଓ ସ୍ଥିର ମନରେ ସେ ସମ୍ପର୍କକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ବନ୍ଧୁ, ଗୋଟିଏ କଥା ତ ନିଶ୍ଚିତ, ଆପଣ ଯଦି ଆଜି ରାଗରେ ଆସି କେବେ ବି କାହାକୁ କିଛି କହିଛନ୍ତି ଅବା କେବେ ବି ନିଜ ଲାଇଫରେ କିଛି ଭୁଲ ଡିସିସନ୍ସ ନେଇଛନ୍ତି, ତେବେ ତାର ରିଗ୍ରେଟ୍ ଆପଣଙ୍କୁ ଦିନେ ନା ଦିନେ ହବ ହିଁ ହବ। ଆଜି ରାଗରେ ରହି ଭୁଲ ଡିସିସନ୍ସ ନେଇ ରିଗ୍ରେଟ୍ କରିବା ଅପେକ୍ଷା ଶାନ୍ତ ରହି, ମନ ସ୍ଥିର ରଖି ଠିକ୍ ଡିସିସନ୍ସ ନେଇ ଲାଇଫରେ ଆଗକୁ ଆମେ କାହିଁକି ନ ବଢ଼ିବା? ଏବେ ଡିସିସନ୍ସ କେବଳ ଆପଣଙ୍କ ହାତରେ।